ମହାରାଜ କଂସଙ୍କର ଜୟ ହଉ।
ମହାରାଜ କଂସଙ୍କର ଜୟ ହଉ।
ଜୟ ହଉ। ତମେ ଟିକେ ଡରିଗଲ କେ?
ଜୁହାର, ଜୟ ମା ସମଲେଇ। ମୁଇଁ ଲୀଲାବତୀ ରଣା, ସତ୍ୟମହିମା ସଂସ୍କୃତ ବିଦ୍ୟାପୀଠ ଖଇରା ଦଶମ ଶ୍ରେଣୀ ଛାତ୍ରୀ। ବନ୍ଧୁଗଣ, ଆମର ସଂସ୍କୃତି ଆମର ପରିଚୟ, ଆମର ପରମ୍ପରା ଆମର ଇତିହାସ, ଆମର ପରବ ଆମର ଗୌରବ। କଥାରେ ଅଛି ପରେ, କଦଲୀ କାଟଲି ଚକି ଚକି କରି ରସ ପଡଲା ତଲେ, କଦଲୀ କାଟଲି ଚକି ଚକି କରି ରସ ପଡଲା ତଲେ। ଯେତେ ବି ନାଚ ନାଚି ଦେଖବ ଆମର ସମ୍ବଲପୁରୀ ତଲେ, ଆମର ସମ୍ବଲପୁରୀ ତଲେ। ତ ଦର୍ଶକ ବନ୍ଧୁ, ଆମର ସଂସ୍କୃତିକେ ନେଇ କରି କଂସଙ୍କର ଆଦେଶରେ ରାଜ ଦରବାରରେ ପରିବେଷଣ କରିବାକୁ ଆସିଛନ୍ ଆମର ସତ୍ୟମହିମା ସଂସ୍କୃତ ବିଦ୍ୟାପୀଠ ଖଇରା ବୁହେନ ମାନେ। ତ ଆସୁନ୍ ଦେଖମା ଆଉ ଉପଭୋଗ କର୍ମା ଆମ ନିଆରା କାର୍ଯ୍ୟକ୍ରମ, ଆମର ଲୋକନାଚ। ଧନ୍ୟବାଦ, ଜୁହାର।
ମକର, ଏ ମକର, ଜଲ୍ଦି ଜଲ୍ଦି ଫୁଲ ଗୁନ୍ଥ, ମା କେ ପରେ ଚଢ଼ାମା।
ହଁ ଲୋ ମକର, ହେଇଗଲାନ, ଆଉ ଟିକେ ତ ରହିଲା।
ଏ ନାନୀ, ତୋର ସୁରୁ ବହେନ କେନ ରହିଲା ଗୋ? କେତେ ବେଲ ହେଲା ଦେଖ ତ, ଦେଖା ନାଇଁ ଯେ। ପାଠ ସାଠ ତ ଭଲେ କରି ପଢଲ, ଆମର ଦେବାଦେବୀ, କଳା ସଂସ୍କୃତି କି ପରମ୍ପରା ହଉ, ସବୁ ତ ଭୁଲି ଗଲନ ଗୋ।
ନାନୀ, ନାନୀ, ଦେଖ ମୁଇଁ ଇହାଦେ ସଜ ହେଇଗଲି। ଆଉ ତମେ କାଣା କହୁଛ ନାନୀ? ମୁଇଁ କେନ୍ତା ଭୁଲମି ଗୋ? ଆମର ସ୍କୁଲ କଲେଜ ମାନଙ୍କୁ ଆମର ସଂସ୍କୃତି, ପରମ୍ପରା ଆରୁ ଲୋକନାଚ ଇ ସବୁକେ ବଚାବାର ଲାଗି କେତେ ଯେ କାର୍ଯ୍ୟକ୍ରମ ଆନି ଶିଖ ଦେଉଛନ୍। ମୁଇଁ କିଛି ବି ନାଇଁ ଭୁଲି ଗୋ।
ହଉ ହଉ ମୋର ବୁହେନ, ଇ ସବୁ କଥା ପରେ ହମା। ପହଲା ଚାଲ ଆମ ସଂସ୍କୃତିର ଇଷ୍ଟ ଦେବୀ ମା ସମଲେଇଙ୍କୁ ଦର୍ଶନ କର୍ମା, ତାପରେ ସମକୁ ଜଣାମା। ଆମ ଲୋକ ସଂସ୍କୃତି ହଉ କି ଲୋକ ନାଚ ହଉ, ହେଲା ତ?
ହଁ ନାନୀ, ଚାଲ।